ଆଜି ସକାଳ 8 ଘଣ୍ଟା ସମୟରେ ମଦନ ମୋହନପୁରସ୍ଥିତ ନବଜୀବନ ସେବା ଅନୁଷ୍ଠାନରେ ଗୁରୁଦିବସ ମହାଡ଼ମ୍ବରରେ ପାଳିତ ହୋଇଯାଇଛି। ଏହି ଅବସରରେ ଅନୁଷ୍ଠାନର ସଭାପତି ଡକ୍ଟର ଶ୍ରୀମତୀ ସଙ୍ଗୀତା ବାବୁଙ୍କ ଅଧ୍ୟକ୍ଷତାରେ ଦୀପ ପ୍ରଜ୍ୱଳନ କରି ସମ୍ମାନିତ ଅତିଥି ଭାବେ ଟି ପ୍ରକାଶ ରାଓ ଏବଂ ଅନୁଷ୍ଠାନର ସମସ୍ତ ଗୁରୁଜୀଙ୍କୁ ପ୍ରଥମେ ବନ୍ଦନା ସମ୍ବର୍ଦ୍ଧନା କରାଯାଇଥିଲା। ଅଧ୍ୟକ୍ଷା ଡାକ୍ତର ସଙ୍ଗୀତା ବାବୁ ଗୁରୁଦିବସର ମହତ୍ତ୍ୱ ସମ୍ବନ୍ଧରେ ପିଲାମାନଙ୍କୁ ଉପଦେଶ ଦେଇଥିଲେ। ଟି ପ୍ରକାଶ ରାଓ ଗୁରୁଶିଷ୍ୟ ପରମ୍ପରା ତଥା ଅନୁଶାସନ ଏବଂ ସମୟର ସଦୁପଯୋଗ ସମ୍ବନ୍ଧରେ ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମକୁ ବିଭିନ୍ନ ସ୍ଥାନରୁ ଆସିଥିବା ଶୁଭେଚ୍ଛୁମାନେ ସହଯୋଗ କରିଥିଲେ। ସମ୍ପାଦକ ତଥା ପାର୍ଟି ଚାଳକ ସୁଶାନ୍ତ କୁମାର ମହାରଣା ଶିଶୁମାନଙ୍କୁ ପୌରାଣିକ ଗୁରୁ ଶିଷ୍ୟ ପରମ୍ପରା ଉପରେ ଆଲୋକପାତ କରିଥିଲେ। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ସହିତ କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କାର ପ୍ରଦାନ କରିଥିଲେ। ଏଥିରେ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ। ଗଞ୍ଜାମ ଜିଲ୍ଲାରୁ ଅରୁଣ କୁମାର ଗୌଡ଼ଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।